ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ମଙ୍ଗଳବାର ଦିନ ଏମିତି କ'ଣ ଖାସ୍ ପ୍ରୟୋଗ ରହିଛି, ଯାହାକୁ କରିକି ତୁରନ୍ତ ହିଁ କରଜର ସମାପ୍ତିର ଯୋଗ ବନିଯାଏ। ବହୁତ ସାରା ଲୋକ ନିଜ ଜୀବନରେ ଏଥିପାଇଁ ଚିନ୍ତାରେ ରହିଥାନ୍ତି, କାରଣ ତାଙ୍କ ଜୀବନରେ କରଜର ସମସ୍ୟା ରହିଥାଏ। ଯେଉଁ ବ୍ୟକ୍ତିର ଜୀବନରେ ଗୋଟେ ଥର କରଜର ସମସ୍ୟା ହୋଇଯିବ, ଏପରି ବ୍ୟକ୍ତିକୁ ଟେନସନ୍, ଡିପ୍ରେସନ୍ ଘେରିନିଏ ଏବଂ ଯେତେବେଳେ ଏହି ସମସ୍ୟା ହୋଇଯାଏ, ତେବେ ତାକୁ ଜୀବନରେ ଆଉ ବି ଅଧିକ ସମସ୍ୟାର ସାମ୍ନା କରିବାକୁ ପଡ଼େ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁ କେଉଁ ବିଧି ଅନୁସାରେ ଯଦି ଠିକ୍ରେ ପ୍ରୟୋଗ କରିନିଅନ୍ତି, ତେବେ କରଜର ସମାପ୍ତି ବି ତୁରନ୍ତ ହୋଇଯାଏ। ଭଗବାନ ହନୁମାନ ମଙ୍ଗଳ ଗ୍ରହର ସ୍ୱାମୀ ହୋଇଥାନ୍ତି ଏବଂ ମଙ୍ଗଳ ଗ୍ରହର ସିଧା ସମ୍ବନ୍ଧ କରଜ ସହ ରହିଥାଏ। ମାନେ କି ଯେଉଁ ବ୍ୟକ୍ତିର ମଙ୍ଗଳ ଗ୍ରହ ଦୁର୍ବଳ ହୋଇଥାଏ, ଖରାପ ପ୍ରଭାବ ଦେଇଥାଏ, ସେପରି ବ୍ୟକ୍ତିର ଜୀବନରେ କରଜର ସମସ୍ୟା ହେବାକୁ ଲାଗିଥାଏ। ଆଜିର ଏହି ପ୍ରୟୋଗ ଦ୍ୱାରା ମଙ୍ଗଳ ଗ୍ରହର ସବୁ ଖରାପ ପ୍ରଭାବ ତୁରନ୍ତ ହିଁ ନଷ୍ଟ ହୋଇଯାଏ ଏବଂ କରଜ ସମସ୍ୟା ସମାପ୍ତ ହୋଇଯାଏ। ଭଗବାନ ହନୁମାନଙ୍କ ଖାସ୍ ଏବଂ ବିଶେଷ କୃପା ପ୍ରାପ୍ତି ପାଇଁକି ଏହି ପ୍ରୟୋଗ କରାଯାଏ। ଏହି ପ୍ରୟୋଗକୁ କରିବା ପାଇଁକି ମଙ୍ଗଳବାର ଦିନଠୁ ଆରମ୍ଭ କରାଯାଏ ଏବଂ ଲଗାତାର 11 ଦିନ ପର୍ଯ୍ୟନ୍ତ ଏହି ପ୍ରୟୋଗକୁ କରିବେ। ଏଥିରେ ଆପଣଙ୍କୁ କେବଳ ଏତିକି କରିବାର ଅଛି କି ମଙ୍ଗଳବାର ଦିନ ଗୋଟେ ଲେମ୍ବୁକୁ ନେଇଯିବେ ଏବଂ ତାପର 11 ଦିନ ପର୍ଯ୍ୟନ୍ତ ଏହି ବିଧି କରିବାର ଅଛି। ତେବେ ଗୋଟେ ଲେମ୍ବୁ ନେବା ପରେ ସେଥିରେ ଚାରୋଟି ଲବଙ୍ଗ ପୂରେଇବେ। ଯେତେବେଳେ ଲବଙ୍ଗ ପୂରେଇବେ, ମନେ ମନେ ଭଗବାନ ହନୁମାନଙ୍କୁ କରଜ ସମସ୍ୟାରୁ ମୁକ୍ତି ପାଇଁକି ପ୍ରାର୍ଥନା କରିବେ। ଏହି ପ୍ରୟୋଗ କେବଳ ମଙ୍ଗଳବାର ରାତିରେ କରିବେ, ମାନେ କି ଯେତେବେଳେ ଶୋଇବାକୁ ଯାଉଥିବେ। ଏହି ଲେମ୍ବୁକୁ 11 ଥର ନିଜ ମୁଣ୍ଡ ଚାରିପଟେ ବୁଲେଇବେ ଏବଂ ନିଜ ବେଡ୍ରେ ତକିଆ ତଳେ ଏହାକୁ ରଖିଦେବେ। ବହୁତ ଲୋକ ଏହା ଜାଣିନଥିବେ କି ଗ୍ରହର ସିଧା ପ୍ରଭାବ ରାତିରେ ବ୍ୟକ୍ତି ଶୋଇଲା ପରେ ତା ଉପରେ ପଡ଼ିଥାଏ। ଯେତେବେଳେ ଲଗାତାର ଏହି ପ୍ରୟୋଗ କରିବେ, ଏଥିରେ ମଙ୍ଗଳ ଗ୍ରହର ଖରାପ ପ୍ରଭାବ ନଷ୍ଟ ହୋଇ ଭଲ ପ୍ରଭାବ ପଡ଼ିଥାଏ ଏବଂ ଏଥିରେ ଭଗବାନ ହନୁମାନଙ୍କ ଖାସ୍ ଏବଂ ବିଶେଷ କୃପା ପ୍ରାପ୍ତ ହୋଇଥାଏ। ତେବେ ଏହାକୁ ତକିଆ ତଳେ ରଖିକିରି ଥରେ ହନୁମାନ ଚାଳିଶା ପାଠ କରି ଶୋଇଯିବେ ଏବଂ ତା ପରଦିନ ହନୁମାନ ମନ୍ଦିର ଯାଇକରି ହନୁମାନଙ୍କ ଚରଣରେ ଏହି ଲେମ୍ବୁକୁ ସମର୍ପିତ କରିଦେବେ। ଏହିପରି ଲଗାତାର 11 ଦିନ ଯିଏ କରେ, ତାର କରଜ ସମାପ୍ତ ହୋଇଯାଏ। ଏହା ସହ ଧନପ୍ରାପ୍ତିର ସୁଯୋଗ ମଧ୍ୟ ଆସିଥାଏ। ଏହି ପ୍ରୟୋଗ ସେହିମାନେ କରିପାରିବେ ଯେଉଁମାନେ କି ଚାକିରି ଖୋଜୁଛନ୍ତି ବା ଯେଉଁମାନଙ୍କର କିଛି ନା କିଛି ଦୁର୍ଘଟଣା ହେଉଛି ବା ମନରେ ଖରାପ ଚିନ୍ତା ଆସୁଛି। ତେବେ ଏହି ପ୍ରୟୋଗ ନିଶ୍ଚୟ କରିକି ଦେଖନ୍ତୁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।